ବିଧାୟକଙ୍କ ଦ୍ୱାରା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ କନଫରେନ୍ସ ଦ୍ୱାରା ସ୍ମାର୍ଟ କାର୍ଡ ଉନ୍ମୋଚନ ହେବା ପରେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦାନଗଦି ବ୍ଲକ ଅଧୀନସ୍ଥ ମଙ୍ଗଳପୁର ପଞ୍ଚାୟତରେ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିଛନ୍ତି ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତି ରଞ୍ଜନ ଘଡ଼ାଇ। ଏହି ବିଜୁ ସ୍ୱାସ୍ଥ୍ୟ କାର୍ଡ ମହିଳାଙ୍କୁ 10 ଲକ୍ଷ ଓ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଟଙ୍କା ରହିଥିବା ବେଳେ ମଙ୍ଗଳପୁର ପଞ୍ଚାୟତରେ 4644 ବ୍ୟକ୍ତି ବିଶେଷକୁ ଏହି ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଇଛି ବୋଲି କହିଥିଲେ ଶ୍ରୀ ଘଡ଼ାଇ।
ଆଜି ମୋର ମଙ୍ଗଳପୁରର ମା ମାନେ ଏକତ୍ରିତ ହେଇଛନ୍ତି। ଦେଖୁଛି ଆଜି ଯେଭଳି ଭାବରେ ଜନସମାଗମ ହେଇଛି ଆଜି ମଙ୍ଗଳପୁର ପଞ୍ଚାୟତର ଏ ପବିତ୍ର ମାଟିରେ। ସ୍ୱାଗତ ଜଣେଇ ସାରିଲେଣି, ସମର୍ଥନ ଦେଇ ସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଏଥିରେ ଆଉ କୌଣସି ସନ୍ଦେହ ନାହିଁ। ଯୁବକ ସାଥୀ ମାନେ ଯେଭଳି ଭାବରେ ବିଶାଳ ରାଲି କରିକି ଆସିଲେ, ଆଜି ସ୍ୱାଗତ କରିଛନ୍ତି ଆଜି ଐତିହାସିକ ଯୋଜନାକୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଆଜି ସ୍ମାର୍ଟ କାର୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ଦ୍ଦେଶ ଆଜିର ଯୋଜନା। ଆଜି ପ୍ରତ୍ୟେକ ମୋର ମା ମାନେ ମଙ୍ଗଳପୁର ପଞ୍ଚାୟତର 4644 ପରିବାର ଆଜି ସୁରକ୍ଷିତ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ମାଧ୍ୟମରେ। 4644 ବ୍ୟକ୍ତି ବିଶେଷ ଆଜି ମଙ୍ଗଳପୁର ପଞ୍ଚାୟତରେ ଆଜି ସୁରକ୍ଷିତ। ଆଜି ମା ମାନେ ଆଜି ନେଇକି ଯିବେ 10 ଲକ୍ଷ ଟଙ୍କାର ସ୍ମାର୍ଟ କାର୍ଡ।
ଅନ୍ୟପଟେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବିଜେଡି ଦଳ ମଜବୁତ ହେବାରେ ଲାଗିଛି, ଯାହା ଆଜି ବିଧାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ରାଲି ଶୋଭାଯାତ୍ରାର ଦୃଶ୍ୟ ବୟାନ କରିଛି। ପ୍ରଥମେ ଶ୍ରୀ ଘଡ଼ାଇ ଦାନଗଦି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଙ୍ଗଳପୁର ପଞ୍ଚାୟତରେ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ମା ମହାପାଟ ଦେବୀଙ୍କ ଦର୍ଶନୀୟ ସ୍ଥାନର ପାର୍କ ସୌନ୍ଦର୍ଯ୍ୟକରଣ ପାଇଁ ଶୁଭ ଉଦ୍ଘାଟନ କରିଥିଲେ। ଏବଂ 10 କୋଟି ଟଙ୍କାର ଅନୁଦାନରେ ଏହି ସ୍ଥାନକୁ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଶ୍ରୀ ଘଡ଼ାଇ ବକ୍ତବ୍ୟରେ କହିଥିଲେ।
ଏ ପଡ଼ିଆ ଆଜି ସାରା ବିଶ୍ୱରୁ ଲୋକ ଆସିବେ ଦେଖିବା ପାଇଁ, ବୁଲିବା ପାଇଁ। ଆଜି ମଙ୍ଗଳପୁର ମାଟିକି ଆଜି ମା ମହାପାଟକୁ ଦେଖିବାକୁ ଆସିବେ, ଦର୍ଶନ ନେବେ, ଆଶୀର୍ବାଦ ନେବେ। ଏ ଦର୍ଶନୀୟ ସ୍ଥାନ ଆଜି ଶୁଭ ପଡ଼ିଛି। 10 କୋଟି ଟଙ୍କାର ଅର୍ବାନ ପାର୍କ ନିର୍ମାଣ କାର୍ଯ୍ୟକ୍ରମର ଆଜି ଶୁଭ ପଡ଼ିଛି। 10 କୋଟି ଟଙ୍କାର ଏ ପାର୍କରେ ମୋର ମା ମାନେ ବସିବେ, ବୁଲିବେ, କୁନି କୁନି ପିଲାମାନେ ଖେଳିବେ, ମୁରବୀ ମାନେ ବସିବେ ଏଠି, ମାନସିକ ଶାନ୍ତି ପାଇବେ। ଏ ଅଞ୍ଚଳକୁ ସୌନ୍ଦର୍ଯ୍ୟ ଆହୁରି ବଢେଇବ। ସାରା ବିଶ୍ୱରୁ ଲୋକ ଆସିବେ, ଦେଖିବେ ମା ମାନେ। ଇଏ ଆପଣ ମାନଙ୍କର କାର୍ଯ୍ୟକ୍ରମ 10 କୋଟି ଟଙ୍କାର ଆଜି ପାର୍କର ଆଜି ଶୁଭ ଦିଆଯାଇଛି। ଆଜି ଯୋଉଠି ସୌନ୍ଦର୍ଯ୍ୟ ଭରା ଏ କଳିଙ୍ଗ ନଗର ମାଟି, ଏ କଳିଙ୍ଗ ମହୋତ୍ସବର ମାଟି, ଏ ମା ମହାପାଟର ମାଟି ଆହୁରି ସୌନ୍ଦର୍ଯ୍ୟରେ ଭରପୁର ହେଇଯିବ।
ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ବିଳାସିନୀ ମଲ୍ଲିକ, ଜିଲ୍ଲା ପରିଷଦ ସୁଶାନ୍ତ କୁମାର ସାମଲ, ଦାନଗଦି ବ୍ଲକ ସଭାପତି ଦିଲୀପ ନାୟକ, ପଞ୍ଚାୟତ ସଭାପତି ଭାଗୀରଥୀ ଜେନା, ମହିଳା ସଭାନେତ୍ରୀ ଅବନ୍ତୀ ସାମଲ ଓ ସମିତି ସଭ୍ୟା ମଞ୍ଜୁଲତା ମଲ୍ଲିକ ପ୍ରମୁଖଙ୍କ ସହ ଶତାଧିକ ବିଜେଡି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।